ଜଳନ୍ଧରଙ୍କର ବଦ୍ଧ ହେଇଗଲା। ଜଳନ୍ଧରକୁ ବଦ୍ଧ କରିଲା ପରେ ସମସ୍ତ ଦେବତାମାନେ, ବ୍ରହ୍ମା ଆଦି ସମସ୍ତ ସୁରପତିମାନେ ଏବଂ ଯେତେ ଦେବଗଣ ଥିଲେ, ସମସ୍ତେ ପୁଷ୍ପବୃଷ୍ଟି କରିବା ସହିତ ଜୟ ମଙ୍ଗଳ ଶବ୍ଦରେ ଶିବଙ୍କୁ ଆଲିଙ୍ଗନ କଲେ ଓ ସମସ୍ତେ ଗନ୍ଧ, ପୁଷ୍ପ, ଚନ୍ଦନ, ଧୂପ, ଦୀପ ଦେଇ ତାଙ୍କର ଆରାଧନା କଲେ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣଂ, ବନ୍ଦେ ପନ୍ନଗଭୂଷଣ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନ ଶ୍ରୟଞ୍ଚ ବରଦଂ, ବନ୍ଦେ ଶିବಂ ଶଙ୍କରಂ। ଏହିପରି ଭାବରେ ସମସ୍ତ ଦେବତାମାନେ, ଯେ କି ସମସ୍ତ ଦେବତାଙ୍କର ଯେ ଥିଲା ଶତ୍ରୁ ଜଳନ୍ଧର, ତାକୁ ବିନାଶ ତାର ଯେତେବେଳେ ବଦ୍ଧ ଶିବଙ୍କ ଦ୍ୱାରା ହୋଇଛି, ସମସ୍ତେ ଆନନ୍ଦିତ ମନରେ ଶିବଙ୍କ ସ୍ତୁତି ଏହିପରି ଭାବରେ କରୁଛନ୍ତି। କିଏ କିପରି ପୁଷ୍ପବୃଷ୍ଟି କରୁଛି, କିଏ ଆଳତି କରୁଛି, ଏହିପରି ଭାବରେ ଶିବଙ୍କର ଯେଉଁ ପୂଜା ଅର୍ଚ୍ଚନା କରିଚାଲିଛନ୍ତି ସମସ୍ତ ଦେବତାମାନେ। ଏବଂ ଏଣେ ଜଳନ୍ଧରଙ୍କର ଯେଉଁ ଶିବ ଅଙ୍ଗରେ ଜ୍ୟୋତିର୍ଲିଙ୍ଗରେ ମିଶି ଯାଉଛନ୍ତି ତାଙ୍କର ଅଂଶ, ଏବଂ ସତୀ ବୃନ୍ଦାବତୀଙ୍କର ଅଗ୍ନିରେ ଧାସ ଦେବା ସମୟରେ ତାଙ୍କର ଯେଉଁ ଜ୍ୟୋତି ଜଳନ୍ଧରଙ୍କ ସହିତ ମିଶି ପ୍ରଭୁଙ୍କ ପାଶରେ ବୈକୁଣ୍ଠ ଧାମକୁ ଗମନ କରୁଛି ତାଙ୍କର ଦୁଇ ଜଣଙ୍କର ଆତ୍ମା। କ'ଣ ହେଇଛି? ନମୋ ଈଶ୍ୱର ନମ ଶିବ, ତୁ ଦେବ ଦେବ ମହାଦେବ, ସର୍ବଦେବଙ୍କ ଶିରୋମଣି, ନମୋ ଶଙ୍କର ଶୂଳପାଣି, ତୁ ଦେବ ଦେବ ମହେଶ୍ୱର, ବୃଷଭ ଦୁଜେ ବିଶ୍ୱେଶ୍ୱର, ଅଖିଳ ବ୍ରହ୍ମାଣ୍ଡର ପତି, ତୋତେ ଚିନ୍ତନ୍ତି ସିଦ୍ଧିପତି। ନମସ୍ତେ ଦେବ ପଶୁପତି, ତୁ ଦେବ ଏକା ବିଶ୍ୱମୂର୍ତ୍ତି, ତୋର ଚରଣେ ଯୋଗୀ ଜନେ ଶଙ୍କା ଉପେକ୍ଷି ଘୋର ବନେ, ଆନନ୍ଦ କାଳେ କାମ ନାଶି, ଜନ୍ମ ମରଣ ଦୁଃଖ ଧ୍ୱଂସି, ଯେ ଭସ୍ମ ରେଣୁ ଅଙ୍ଗ ଆଖି, ଆତ୍ମାକୁ କରୁଥାନ୍ତେ ସୁଖୀ। ଏଣୁ ତୋ ବିଭୂତି ସମ୍ପଦ, ଜ୍ଞାନୀର ଜ୍ଞାନର ପ୍ରମୋଦ, ଅଜ୍ଞାନୀ ଜନ କୃତ ଭାବ, କେବେ ହେନୁ ହୋଇ ସୁଲଭ, ପାଷାଣେ ତୋର ମାର୍ଗ ଭୁଲି, ସଂସାରେ ମରୁଥାନ୍ତେ ଜୋରେ, ତାର ବିଭୂତି ଘେନି ଭ୍ରାନ୍ତି, ସିନ୍ଧୁକ ପ୍ରାୟ ନାଶ ଯାନ୍ତି। ଏ ଦୈତ୍ୟ ସାଗର ତନୟ, ଆତ୍ମାକୁ କାଳ ଦଣ୍ଡ ପ୍ରାୟ, ଦେବଙ୍କୁ ଦେଲା ଯେତେ ଦୁଃଖ, ତୋତେ ନ ଚିହ୍ନି ମହାମୂର୍ଖ, ତୋର ଶ୍ରୀକରେ ପ୍ରାଣ ଦେଲା, ତେଣୁ ଜଗତ ଦୁଃଖ ଗଲା। ତୁ ଦେବ ଦେବ ଦୁର୍ଗାପତି, ଖଣ୍ଡିଲୁ ଦେବଙ୍କ ବିପତ୍ତି, ଏଣୁ ହୋଇଲୁ ଆମ୍ଭେ ସୁଖୀ, କିପାରେ ତୁମ ହିମା ଲେଖି, କେବଳ ଶିବ ନାମ ତୋର, ଚିନ୍ତିଲେ ଦୁଃଖ ଜୀବ ଦୋର, ଯେ ଜନ ସୁମରିବ ନିତ୍ୟେ, ସେ ଶିବ ଲୋକ ଜୀବ ଅନ୍ତେ। ସତ୍ୟମ ଶିବମ ସୁନ୍ଦରମ। ତେଣୁ ତୁମର ସେଇ ଶିବ ନାମକୁ ଯେ ସ୍ମରଣ କରିବ, ତାର ସମସ୍ତ ଦୁଃଖ ଯିବ ବୋଲି ସମସ୍ତ ଦେବତାମାନେ, ବ୍ରହ୍ମାଦି ଦେବତାମାନେ ଆଜି ପ୍ରଭୁଙ୍କୁ ମହାଦେବଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ସମସ୍ତ ଦେବତାମାନଙ୍କର ଯେ ଅରି, ଯିଏକି ଶତ୍ରୁ ଥିଲା ଜଳନ୍ଧର, ତାକୁ ବଦ୍ଧ କରି ଆମର ସମସ୍ତ ସ୍ୱର୍ଗପୁରକୁ ଆପଣ ଆମକୁ ଫେରାଇ ଦେଇଥିବାରୁ ଆପଣଙ୍କର ନାମକୁ ଯେ ସ୍ମରଣ କରିବ, ଓ ନମ ଶିବାୟ ଯେ ପଞ୍ଚାକ୍ଷର ମନ୍ତ୍ରକୁ ଯେ ସ୍ମରଣ କରିବ, ତାର ସମସ୍ତ ଦୁଃଖ ଦୂର ହେବା ସହ ଶିବଲୋକକୁ ପ୍ରସ୍ଥାନ କରିବ। ଏସବୁ କଥା ସମସ୍ତ ଦେବତାମାନେ ଶିବଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି, ଆନନ୍ଦ ସହିତ ତାଙ୍କର ଜୟ ଗାନ କରୁଛନ୍ତି। ଓଁ ନାଗେନ୍ଦ୍ରହାର ୟତ୍ଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମିନ୍ନକାରାୟ ନମଃ ଶିବାୟ।
ଯିଏକି ସତ୍ୟମ ଶିବମ ସୁନ୍ଦରମ, ଯେଉଁ ନାମକୁ ଓଁ ନମଃ ଶିବାୟ ସ୍ମରଣ କଲେ ସମସ୍ତ ପାପ ତାପ ଖଣ୍ଡନ ହୁଏ ଏବଂ ଅନ୍ତେ ଶିବଲୋକ ପ୍ରାପ୍ତି ହୁଏ ବୋଲି ଯେଉଁ ପଦ୍ମପୁରାଣରେ ବର୍ଣ୍ଣିତ ଅଛି, ତାହା ନିଶ୍ଚିତ ଭାବେ ସତ୍ୟ। ଯିଏକି ସତ୍ୟ ସେ ହେଉଛନ୍ତି ସୁନ୍ଦର, ସେ ହେଉଛନ୍ତି ମଙ୍ଗଳମୟ। ତାଙ୍କର ଆଶୀର୍ବାଦ ଫଳରେ ସମସ୍ତ ଦେବତାମାନଙ୍କର ଯିଏ ଅରି ଥିଲା ଜଳନ୍ଧରକୁ ବଦ୍ଧ କରି ସ୍ୱର୍ଗରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ଏକଥା ଅଟଇ ପ୍ରମାଣ, ଏବେ ଦୁର୍ଲଭ କଥା ଶୁଣ। ବିଷ୍ଣୁ ଯେ ଏ ତବ ମାୟା ଛଳେ ଅସୁରପୁରେ ମାୟା ବଳି ହରିଲେ ଜଳନ୍ଧର ନାରୀ କପଟେ ଦୈତ୍ୟ ରୂପ ଧରି। ସେ ସତୀ ବ୍ରତ କରି ନାଶ ପୁଣି ଧରିଲେ ନିଜ ବେଶ। ସେ ରୂପେ ଦେଖି ବୃନ୍ଦାବତୀ ବିଷ୍ଣୁକୁ ଶାପ ଦେଇ ସତୀ ଆପେ ଅନଳେ ଦେଲା ଝାସ। ତା ଦେଖି ଅନାଦି ପୁରୁଷ ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ସ୍ଥାନେ ଛନ୍ତି ରହି। ଏ ବଡ଼ ଦୁଃସହ ପ୍ରମାଦ, କେମନ୍ତେ ଖଣ୍ଡିବ ବିଷାଦ, ଆମ୍ଭେ ନ ଜାଣି ସୁରମୁନି, ତୁମ୍ଭେ ଯେ ଏକ ଆତ୍ମା ଘେନି, କହ ଏତକୁ ଉପଦେଶ, ବିଷ୍ଣୁ କେମନ୍ତେ ହେବେ ତୋଷ। ଏଣେ ବିଷ୍ଣୁଙ୍କ ମାୟାରେ ସତୀ ବୃନ୍ଦାବତୀଙ୍କର ହରଣ ହେବା ପରେ ବିଷ୍ଣୁ ମଧ୍ୟ ଅସନ୍ତୁଷ୍ଟ ହୋଇଛନ୍ତି। ମନରେ ବହୁତ ଦୁଃଖ ରହିଛି। ସେ କିପରି ସନ୍ତୋଷ ହେବେ? ହେ ଉମାପତି, ଏହାର ବିଧାନ କୁହନ୍ତୁ। ମନ ସନ୍ତାପ ଉପେକ୍ଷିବ ସମ ସନ୍ତୋଷେ ନିଜ ପୁର ଯିବ, ଏଥକୁ କହିବ ଉପାୟ। ଏମନ୍ତେ ବୋଲେ ଦେବତାଏ ନମିଲେ ଈଶ୍ୱର ଚରଣେ ଅଶେଷ ବ୍ରହ୍ମାଣ୍ଡ କାରଣେ। ଏମନ୍ତେ ଦେବୀଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନେ ବୋଲନ୍ତେ ଶୁଣ ସର୍ବଦେବ, ବିଷ୍ଣୁ ବିସ୍ମୟ ମନେ ଥିବ, ଯେ ତାଙ୍କୁ ପାରିବ ପ୍ରବୋଧି, ମୋତେ ତ ନଦୀ ସହି ବୁଦ୍ଧି। ଯୋଗମାୟା ଦିହି ମାୟା ମାୟେ ମହାମାୟେ, ସେ ଅବା ଜାଣିବି ଉପାୟ। ତୁମ୍ଭେ ତାହାଙ୍କୁ କର ସ୍ତୁତି, ଖଣ୍ଡିବେ ସେ ତୁମ୍ଭ ଦୁର୍ଗତି। ଏମନ୍ତେ କହି ଉପଦେଶ ହରଗମିଲେ କପିଳାସ। ଯେତେବେଳେ ଶିବଙ୍କୁ ସନ୍ତୁଷ୍ଟ ହୋଇ ସମସ୍ତେ ପୁଷ୍ପବୃଷ୍ଟି କଲେ, ଏଣେ ନାରାୟଣଙ୍କର ଅସନ୍ତୁଷ୍ଟ, ମନରେ ଦୁଃଖ ରହିଛି, ତାଙ୍କୁ କିପରି ତୋଷ କରାଯିବ? ସମସ୍ତ ଦେବତାମାନେ ଯେତେବେଳେ ଶିବଙ୍କୁ ଆରାଧନା କରୁଛନ୍ତି, ଶିବ ମହାଦେବ ଯିଏକି ସତ୍ୟ, ଶିବ ଶଙ୍କର ଯିଏକି ମଙ୍ଗଳମୟ, ସେ କହିଛନ୍ତି ଏହାର ଉପାୟ ମୁଁ କିଛି କହିପାରିବି ନାହିଁ। ତୁମେ ଯିଏକି ମାୟାର ଯିଏକି ମାତା ଯୋଗମାୟାଙ୍କୁ ତୁମେ ସ୍ମରଣ କର, ତୁମେ ଯୋଗମାୟା ତାର ଉପାୟ କିଛି ବତାଇବେ। ଏହି ପ୍ରକାର ସମସ୍ତ ଦେବତାମାନେ ଯୋଗମାୟାଙ୍କୁ ସ୍ତୁତି ଜଣାଉଛନ୍ତି। ସକଳ ଶିବଗଣ ତୁଲେ ନିଜ ଭୁବନେ ବିଜେ କଲେ, ଗୌରୀଶ୍ୱର ଅଗ୍ରତେ ଦର୍ଶନ ସୁଖୀ ଅବା କେତେ, ଜାଣନ୍ତି ଅବା ନିଜନେ କେ ତାହା ବର୍ଣ୍ଣିବ ବଚନେ। ଏଥୁ ଅନ୍ତରେ ଶୁଣ ରାଏ, ଶିବ ଆଜ୍ଞାରେ ଦେବତାଏ ଜାହ୍ନବୀ ଜଳେ ସ୍ନାନ କରି ଯୋଗମାୟାଙ୍କୁ ସ୍ତୁତି କରି ମହାଶୂନ୍ୟକୁ ଚାହିଁ ସ୍ଥିରେ କର ନିବେଶୀ ବେନି ସ୍ଥିରେ ଶିରେ। ସର୍ବେ ବଦନେ ଏକ ସ୍ତୁତି ବୋଲନ୍ତି ନମୋ ଆଦିଶକ୍ତି। ନମୋ ତ୍ରିପୁର ମହାମାୟେ ତ୍ରିଗୁଣ ଲକ୍ଷଣ ଉପାଏ, ମନମୋହିନୀ ମହାମାୟା ବିଶ୍ୱ ସମ୍ଭବା ବିଶ୍ୱକାୟା, ବିଶ୍ୱ ସଂସାରେ ଅଧିକାରୀ ସର୍ବସ୍ୱରୂପୀ ସିଦ୍ଧେଶ୍ୱରୀ, ସର୍ବମଙ୍ଗଳା ନାମ ବହୁ ଆଶ୍ରିତ ଜନ ଦୁଃଖ ବହୁ, ଆମ୍ଭେ ତୋହର ନିଜ ଭୃତ୍ୟ ପ୍ରସନ୍ନ ହୁଅ ଆଦିମାତ। ଜଗଦମ୍ବା ଜଗଦମ୍ବା ବିଚିତ୍ରମତ୍ରକି ପରିପୂର୍ଣ୍ଣಂ କରୁଣସ୍ତି ଚିନ୍ମୟୀ, ଅପରାଧಂ ପରାପର ନାହିଁ ମାତା ସମ୍ମୁଖେ କ୍ଷତିସୁତମ। ତେଣୁ ସମସ୍ତ ଦେବତାମାନେ ଆଜି ଆଦିଶକ୍ତି ମାତାଙ୍କୁ ପ୍ରାର୍ଥନା କରୁଛନ୍ତି। ସମସ୍ତେ ଜାହ୍ନବୀ ଜଳେକି ଗଙ୍ଗା ନଦୀରେ ସ୍ନାନ କରି ଆଦିମାତାଙ୍କୁ ପ୍ରାର୍ଥନା ସ୍ୱରୂପ କହୁଛନ୍ତି, ହେ ତ୍ରିପୁର ମୋହିନୀ, ହେ ତ୍ରିପୁରା, ଯେ ତ୍ରିପୁର ମୋହିନୀ ମାତା ଭଗବତୀ ଆଦିଶକ୍ତି, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥ ଯେଉଁ ରତ୍ନ ସିଂହାସନରେ ବସିଛନ୍ତି, ସେ ରତ୍ନ ସିଂହାସନ ଆଉ କେହି ନୁହେଁ, ସେ ହେଉଛନ୍ତି ମହାଶକ୍ତି ଆଦିଶକ୍ତି ମାତାଙ୍କର ରତ୍ନ ସିଂହାସନ। ସେ ହେଉଛନ୍ତି ତ୍ରିପୁର ମୋହିନୀ। ତେଣୁ ସେଇ ତ୍ରିପୁର ମୋହିନୀଙ୍କୁ, ସେ ଆଦିଶକ୍ତିଙ୍କୁ ଆଜି ସମସ୍ତେ ପ୍ରାର୍ଥନା କରୁଛନ୍ତି, ହେ ମାତା, କିପରି ଭାବରେ ବିଷ୍ଣୁ ତୋଷ ହେବେ, କିପରି ଭାବରେ ସନ୍ତୁଷ୍ଟ ହେବେ? ତେଣୁ ଏହି ଭାବରେ କହୁଛନ୍ତି, ହେ ମାତା ଜଗତ କଲ୍ୟାଣୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ଆଦିମାତା, ହେ ସର୍ବମଙ୍ଗଳକାରିଣୀ, ହେ ଜଗଜ୍ଜନନୀ, ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକಂ ଧାରୟସୀତି ବିଶ୍ୱಂ ବିଶ୍ୱସ୍ୟ ବନ୍ଦ୍ୟା ଭୁବନಂ ବିଶ୍ୱସ୍ୟ ବନ୍ଦ୍ୟା। ତେଣୁ ହେ ମାତା ବିଶ୍ୱେଶ୍ୱରୀ, ଜଗତ ପାଳନ କର୍ତ୍ରୀ, ହେ ସୃଷ୍ଟିକର୍ତ୍ରୀ, ହେ ସଂହାରକର୍ତ୍ରୀ, ହେ ଆଦିମାତା, ହେ ଯୋଗମାୟା, ତୁମେ ହେଉଛ ସର୍ବଶ୍ରେଷ୍ଠ, ତୁମେ ଏହାର ଉପାୟ ବର୍ଣ୍ଣନା କର। ଏହିପରି ଭାବରେ ସମସ୍ତ ଦେବତାମାନେ ଆଜି ଆଦିଶକ୍ତିଙ୍କୁ ପ୍ରାର୍ଥନା କରୁଛନ୍ତି। ଏମନ୍ତେ ସ୍ତୁତି ଦେବ ଭଣି ସେ ଯୋଗମାୟା ଯୋଗ ଜାଣି, ଆକାଶେ ହୋଇଲେ ଉଦୟ ଜାଜଲ୍ୟ ତେଜ ଜ୍ୟୋତିର୍ମୟ। ଯେସେନେ ନିର୍ଧୁନ ନଳ ବିରାଜେ ଗଗନ ମଣ୍ଡଳ, ଦେଖନ୍ତି ସର୍ବଦେବଗଣ ଆକାଶେ ଉଛୁଳେ କିରଣ। ତେଜ ବିକାଶେ ଦିଶ ଦିଶେ ରବି ମଣ୍ଡଳେ ଅଗ୍ନି କିସେ, ଯେମନ୍ତେ ବିରାଜ ପ୍ରଭା ଯେସେନେ ଅସୁର ରତ୍ନ ଆଭା। ସେହି ସ୍ୱରୂପେ ମହାମାୟେ ବୋଲନ୍ତେ ଶୁଣ ଦେବତାଏ, ମୁହିଁ ଜାଣିଲି ତୁମ୍ଭ ମନ ତେଣେ ସନ୍ତୋଷ ଭଗବାନ। ଏକଥା କହିବା ବିଚାରି ସଂସାରେ ତିନି ରୂପ ଧରି, ଏମନ୍ତ କହି ମହାଦେଇ ଅନ୍ତେ ବିଦ୍ୟୁତ ପ୍ରାୟ ଯାଇ, ଗଗନେ ହୋଇଲେ ଅଦୃଶ୍ୟ ପୁଣି ଭୂମିରେ ପରବେଶ। ମିଳିଲେ ତିନି ରୂପ ଧରି ନାମ ଶାରଦା ଶ୍ରୀ ହରି। ଶ୍ଵେତ କୁସୁମ କୃଷ୍ଣ କାନ୍ତି ତ୍ରିଲୋକ ମୋହନ୍ତି ତ୍ରିମୂର୍ତ୍ତି। ଦେବଙ୍କ ଆଙ୍ଗେ ଆଗେ ଉଭା ହୋଇ ବୃଷଭ ବୀଜ ତାଙ୍କୁ ଦେଇ, ତିନି ହେଲେ ତିନି ମୁଷ୍ଟି ହୋଇଲେ ଏଣେ ବିଷ୍ଣୁ ତୃଷ୍ଟି। ତାଙ୍କ ସନ୍ନିଧି ନେଇ ପୁଣ ସନ୍ତୋଷ ହେବେ ନାରାୟଣ। ଏ ବୀଜ ହେବ ଯେଉଁ ବୃକ୍ଷ ଏଣୁ ସଂସାରେ ଜନି ମୋକ୍ଷ। ଦେବଙ୍କ ମଙ୍ଗଳ ନିମନ୍ତେ ଏ ବନସ୍ପତି ତ୍ରିଜଗତେ ହୋଇବ ସର୍ବକାମ ସିଦ୍ଧି ଏବେ ବିଷ୍ଣୁଙ୍କ ଏଣେ ବୋଧି। ଏମନ୍ତେ କହି ଶୁଭ୍ର କେଶୀ ଗଲେ ଯେ ଅନ୍ତରୀକ୍ଷେ ମିଶି। ତହୁଁ ସକଳ ମୁନି ସୁର ମୁନି ତ୍ରିବନସ୍ପତି ବୀଜ ଘେନି ଚଳିଲେ ନାରାୟଣ ପାଶେ, ସେ ସଙ୍ଗ ମହାଦେବ ଦାସେ। ସର୍ବଦେବଙ୍କ ସଙ୍ଗେ ଥିଲେ ବିଷ୍ଣୁ ଦର୍ଶନେ ନିସ୍ତରିଲେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧଚରିତಂ ଶ୍ରୀ ଚତୁର୍ଦଶ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଶ୍ରବଣ କଲେ, ସମସ୍ତ ଦେବତାମାନେ ଅସୁରର ନିପାତ ପରେ ଯୋଗମାୟା ସ୍ୱରୂପୀ ମାତା ଭଗବତୀଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତିନୋଟି ତ୍ରିସ୍ୱରୂପ ଐଂ ହ୍ରୀଂ କ୍ଲିଂ ତ୍ରିବୀଜ ସ୍ୱରୂପ ତିନୋଟି ବୃହସ୍ପତି ବନସ୍ପତି ଜାତ ହୋଇଛନ୍ତି। ସେହି ବନସ୍ପତିଙ୍କୁ ପୂଜା କରିବାର ଯେଉଁ ବିଧାନ ବତେଇଛନ୍ତି ଜଗଜ୍ଜନନୀ ମା ଜଗଦମ୍ବା, ସେ ତ୍ରିପୁରକୁ ତ୍ରିପୁର ମୋହିନୀ ଯିଏକି ଆଦିଶକ୍ତି, ତାଙ୍କର କୃପା ସ୍ୱରୂପ ନାରାୟଣଙ୍କୁ ତୋଷ କରିବାର ଏଇ ତିନି ବନସ୍ପତି ହିଁ ସହାୟକ ହେବ। ସେ ଆପଣମାନେ ସମସ୍ତେ ସେଇ ତିନି ବୃକ୍ଷ ବିଷୟରେ ଜାଣିଛନ୍ତି। ଧାତ୍ରୀ ଯିଏକି ଅଁଳା ବୃକ୍ଷ, ତେଣୁ ତିନିଟା ଶକ୍ତି ସ୍ୱରୂପ ତୁଳସୀ, ଅଁଳା ଏସବୁ ଯେଉଁ ବୃକ୍ଷ ରହିଛି ତ୍ରିବୀଜ ସ୍ୱରୂପ ତିନିଟା ଶକ୍ତି, ଗୋଟେ ଶ୍ୱେତ ଏବଂ କୃଷ୍ଣ ଏବଂ ରକ୍ତ, ତିନି ବର୍ଣ୍ଣର ଯେଉଁ ତିନିଟା ବର୍ଣ୍ଣର ବନସ୍ପତି, ତାଙ୍କୁ ଆଶୀର୍ବାଦ ସ୍ୱରୂପ ଦେବୀ ଶକ୍ତି ଯିଏକି ଯୋଗମାୟା ତାଙ୍କୁ ପ୍ରଦାନ କରି ଏ ତିନୋଟି ବୃକ୍ଷର ପତ୍ର, ପୁଷ୍ପ, ଫଳ ଯାହା ବି ଅର୍ପଣ କରିବେ ସେଥିରେ ବିଷ୍ଣୁ ତୋଷ ହେବେ। ଏହା ବରଦାନ ଦେଇ ସମସ୍ତଙ୍କୁ ସ୍ତୁତିକୁ ଗ୍ରହଣ କରି ନିଜେ ଶକ୍ତି ଜଗଦମ୍ବା ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଏହିପରି ଭାବରେ ଆପଣମାନେ ଶ୍ରବଣ କଲେ କିପରି ଭାବରେ ଜଳନ୍ଧରର ପାପରାଶି ଖଣ୍ଡନ ସ୍ୱରୂପ ତାର ସମସ୍ତ ପାପ ତାପ ଖଣ୍ଡନ ହୋଇ ଅନ୍ତରେ ସେ ଶିବଲୋକ ଯିଏକି ଶିବ ଅଂଶରୁ ଆସିଥିଲା, ଶିବ ଅଂଶକୁ ସେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଛି। ଜୟ ଜଗନ୍ନାଥ।